ଜୁହାର, ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ କରୁଛେ ମୋର ଚ୍ୟାନେଲ୍ ବଲାଙ୍ଗୀର ରୋଜିକେ ଆଉ ମୋର ଫ୍ରେଶ୍ ଫ୍ରେଶ୍ ଭିଡ଼ିଓକେ। ବାଜିଗଲାନ ଇଟା 10। ଆଉ ଚାଲ ଆଜିର ଭିଡ଼ିଓ ଇନୁ ଆରମ୍ଭ କରିଦେବା ଫ୍ରେଣ୍ଡସ୍। ଦିନ ଯାକେ ଯେତ୍କି ପାରମି, ଯାହା ବି କରମି, ଆପଣମାନଙ୍କ ସାଙ୍ଗେ ସେୟାର କରମି। ବିନା ସ୍କିପ୍ କରିକି ଦେଖୁନ୍। ଭିଡ଼ିଓ ଯଦି ଭଲ ଲାଗ୍ବା, ଲାଇକ୍ଟେ ସେୟାରଟେ ନିଶ୍ଚିତ ଭାବେ କରିବେ। ଯେନ୍ମାନେ ନୂଆ ହେଇକି ରହିଛନ୍ ମୋର ଚ୍ୟାନେଲ୍କେ, ଗଲା ବେଲେ ସବସ୍କ୍ରାଇବ୍ଟେ କରିଦେଇକି ଯିବେ। ଆଉ ଯେନ୍ମାନେ କରିଛନ୍, ଏତେ ସାରା ଭଲ ପାଇବାର, ଏତେ ସାରା ସପୋର୍ଟ ଦେଇଛନ୍, ସେମାନଙ୍କୁ ତ ବହୁତ ବହୁତ ଧନ୍ୟବାଦ। ଆଜି ନା ନାସ୍ତା ବାହାରୁ କିଣି ଆଣିଲେ ବରା ସିଙ୍ଗଡ଼ା, ଆଉ ଆମେ ତ ନାସ୍ତା କରିଦେଲୁ। ମୋର ପୂଜା ପାଠ ବି ସରିଗଲା। ମୁଁ ତ ପୂଜା ପାଠ ସରିଲେ ଯାଇକି ଖାଏସି ବେଲେ ଏମାନଙ୍କୁ ଦେଇଦେଲି, ଆଉ ମୁଇଁ ବି ପୂଜା ପାଠ ଯେନ୍ତା ସାରିଲି, ଖାଇଦେଲି ନ ବରା ସିଙ୍ଗଡ଼ା। ଆଉ ଫେର୍ ରନ୍ଧା ବି ବସାଲି ନ, ଡାଲ୍ ହେଇଗଲାନ, ଭାତ ବଇଛି। କାଁ ହେଲେ ଏତେ ଜଲ୍ଦି ରାନ୍ଧଛେଁ ସେଟା ବି ତ କହୁଛେଁ। ଯିମା ବାହାରିକିରି ଥାଉନ୍, ଆଜି ଗୋଟେ ଗାଁଟେ ଯିମା। ଏତେ ଖରା, ସେ ଖରାତେ ଗାଁ ଯିବାଟା ନାଇଁ ପୋଷାବାର୍, ବାକି ଯିମା ତ କାଁ କର୍ମା କହୁନ୍, ନାଇଁ ଗଲେ ଚଲ୍ମା, ବାଧ୍ୟ ଯିମା। ମୋର୍ ଗଛ ପତର୍ ଯିମା ଟିକେ ବାହାରିକିରି ଥାଉନ୍, ଆଉ ଅଛି ଏନ୍ତା ଫଙ୍କସନ୍ଟେ ଆଟେଣ୍ଡ କର୍ମା ଆଉ ଆସ୍ମା। ଠିକ୍।
ସବୁ ମାରି ବସବେ।
ହଁ, ଅଛେ, 2.5 କେଜି 3 କେଜି ପାଖେ ଅଛି। ହଁ।
ହଉ।
ତମେ ପଳେଇ ଆବ, ତାପରେ ଘୁମଲେ ହେବେ। ହଁ ଯେ ମୁଇଁ ପାଖେ ଅଛେ ଯେ, ମୁଇଁ ଏଇଟା ଇଚ୍ଛାପଡ଼ାନେ ଅଛେ। ହଁ, ରଖିଛି ତ। ହଁ, ଠିକ୍ ଅଛି। ହଁ।
ଗୁରସ୍ ନେଇଥିଲି ଯେନ୍।
ପଡ଼ିଗଲା ପୁରା ତଲେ ପଡ଼ିଲା କେ। ହଁ, ଠିକ୍ ହେଲା। ନାଟ କରୁଛନ୍, ସବୁ ପଡ଼ିଗଲା। ଗୁରସ୍ କାଲି ସବୁ ଗୁରସ୍ ପକେଇଦେଲେ, ଆଜି ଚାହା ପଡ଼ିଗଲା।
କେତେ ପତର ବାହାରୁଛି, ମାୟା ଖାଉ ନାଇଁ ଖାଉ ପତର ପୁଡ଼ା। ବେଶ ରନ୍ଧା ଘରେ କେଁ ଥିଲେ ଦେଖୁନ୍, ବାହାର କରିଦେଇକିରି ଯାଉ ତରକାରୀକେ ଜଲ୍ଦି ଜଲ୍ଦି କର୍ମା ଆଉ ବାହାରି ପଡ଼ମା ଯିବାର୍ ଲାଗି। ଆଜି ତରକାରୀ କର୍ମା ଝୁନଗା, ପୁରା ଫ୍ରେଶ୍ ଫ୍ରେଶ୍ ଝୁନଗା ଆଣିଛନ୍। ପୁରା ଏନ୍ତା ଲାଗୁଛେ ତୁଲିକିରି ଯେନ୍ତା ଆମେ ସେଦିନ ନାଇଁ ତୁଲୁଥିଲା କେଁ ଜୁନା କାଣା କେନ୍ ଜୁନା ପତର ବୋଲଛେ ରେ, ବୁଢ଼ା ମାଲ, ବୁଢ଼ା ମାଲନୁ ଯେନ୍ତା ତୁଲୁଥିଲୁ ସୁର୍ ପଡ଼ିଯାଉଛେ ତୁଲଲାଟା। ଆମେ ଯେ ଘିନି ଆନୁଛୁ ହେ କି ନାଇଁ। ତ ବାଇଗଣ ମାଖନ୍ ଦେଇଦେମା ଆଉ ଚାଲୁନ୍ ତରକାରୀ ବନାମା। ଭାତ ହେଇଗଲାନ ଆମର୍, ଡାଲି ବି ହେଇଗଲାନ, ଭଜା ରଗଡ଼ା ଟିକେ କର୍ମା। କାଲି ଯେନ୍ ପାପଡ଼ ରଖିଛୁଁ ପାପଡ଼ ଛାନମା, ବାପାର୍ ଲାଗି ସରବତର କରିଦେମା, ଖାଇବାର୍ କେ ଦେଇଦେମା। 12:30 1 ବଜେ ଭିତରେ ବାହାରି ପଡ଼ମା। 1 ବଜେ ନେଇ 12 ବାଜିଛେ। ଆଜ ବାପାଙ୍କୁ ଖାଇବାକେ ଦେଇଦେଲି ନ, ଆଉ ଦେଖୁନ୍ ମୁଇଁ ହେଇଗଲି ନ ରେଡ଼ି। ଚାଲ ଆପଣମାନେ ବି ରେଡ଼ି ହେଇଯାଉ। ପାଖେ ଗୋଟେ ଗାଁଟେ ଅଛେ ଜାମଝରନ୍, ଆଉ କହିଦେଉଛେ ମୋ ନାତିଆନର ଭାତଖାନି ଅଛେ। ତ ଚାଲ ଯିମା ଭାତଖାନି ଆଟେଣ୍ଡ କର୍ମା। ସେନୁ ଯେତ୍କି ପାରମି ଯାହା ପାରମି ଆପଣମାନଙ୍କ ସାଙ୍ଗେ ସେୟାର କର୍ମି। ଆପଣମାନେ ସାଙ୍ଗେ ସାଙ୍ଗେ ଥୁନ୍, ବହୁତ ଭଲ ଲାଗ୍ବା ଫଙ୍କସନ୍ଟା। ଏଟା ବି ସାଙ୍ଗ ହେଇକରି ଯିମୁ ମୋର୍ ଝିଅ ଘର ସାଙ୍ଗେ, ମୋର୍ ଝି ଜୁଏଁ ନାତି ଆଉ ଆମେ ଦୁଇ ଲୋକ ଯିମୁ। କେତେ ଖରା ହଉଛେ, ବାପାଙ୍କୁ ହେଲେ କାଣା ନେଇକି ଯିମି, ହେଥିଲାଗି ରନ୍ଧାବଢ଼ା କରିଦେଲି, ବାପାଙ୍କୁ ଖାଇବାକେ ଦେଇଦେଲି। ବାପା ଟିକେ ରେଷ୍ଟ ନେବେ, ଏ ରେଷ୍ଟ ନେଲା ଭିତରେ ଆମେ ଯାଇକରି ପଲେଇ ଆସ୍ମା। ଜାନଧରନ୍ ପୁରା ପାଖଟା, ହେଥିଲାଗି ବୋଲିକରି ଆଉ ବାପାଙ୍କୁ ବି ନାଇଁ ନେବାନ, ବାପା ରେଷ୍ଟ ନେଇଥିବେ, ଆମେ ପଳେଇ ଆସ୍ମା।
ହଁ, ଏ କ୍ରସର ଯେନେ ଅଛି।
ହଁ, ପତ୍ର ଫଟେଇକିରି କରି ବନେଇଛନ୍।
ହଁ, ଠିକ୍।
କେନ୍ତା ସୁନ୍ଦର ଦିଶୁଛେ ନା?
କାଣା ବଡ଼ ଏରିଆ ହେଇଛି?
ବହୁତ ବଡ଼ ଏରିଆ ତାଙ୍କର ଫାର୍ମ।
ଶୀତ ହେଲା ବୁଆ ଏଜେନ୍ସି। ଆମର ସୁଟିଂ ହେଦିନ ଏଇ ପାଖାପାଖି ଥିଲା ନା?
ଏଇନା ତ।
ସେତେବେଳେ ପାଇବ।
ହଁ, ପାଇଥିଲା।
ତାର ମାନେ ସବୁବେଳେ ତାଙ୍କର ଲାଗିକିରି।
ଦାନା। ଜାମଝରନ୍ ମୋ ନାତେନର ଅନ୍ନପ୍ରାଶନ ଭାତ ଖୁଆନି ଘରକେ। ଆଉ ଏଇଟା ସିଧା ପଲେଇ ଆଇଲି ବାରି ଆଡ଼କେ। ଗାଁ ବାହାରେ ବାହାରେ ଆଜି ତାଙ୍କର ସୁନ୍ଦରାକାଣ୍ଡ କରୁଛନ୍, ଯେନ୍ଟାକି ମୁଇଁ ଟିକେ ଦେଖାଲି। ଆଉ ସୁନ୍ଦରାକାଣ୍ଡ ଚାଲିଛେ, ଏଇନେକି ଯିମା ସୁନ୍ଦରାକାଣ୍ଡ ବି ଟିକେ ସେନୁ ବି ଦର୍ଶନ କର୍ମା। ବୋଲେ ହେ ରାସ୍ତାରୁ ଦେଇକିନା ଆସିନୁ କିନି, ତ ଟିକେ ବାକି ଦେଖିଲି। ଆଉ ବାରିଆଡ଼କେ ଯେତେବେଳେ ପଲେଇ ଆଇଲି ନା, ମୋର ଆଖି ପଡ଼ିଲା କଦଳୀ କାନ୍ଧି ଉପରେ। ବିରାଟ କଦଳୀ କାନ୍ଧିଟେ ପଡ଼ିଛେ। ଚାଲୁନ୍ ଦେଖାଉଛେ। ଏଇଟା ଗୋଟେ ଦେଖୁନ୍, 5 ଫୁଟ ହେବା କାଁ ବୋଲଛେ। ଯିମା ହେନକେ ଟିକେ ପାରାୟଣ ଦେଖି। ବଢ଼ିଆ ତ ଗୀତ ସ୍ୱର ଶୁଭୁଛି, ଯିମା ଟିକେ ପାରାୟଣ ଦେଖି। ସିଆଡ଼େ ଧଳା, ଇଆଡ଼େ କଳା। ଚାଲ ଯାଉଛୁ ଆମେ ଗାଁ ଭିତରେ। ଗାଁ ଭିତରେ ବେଲେ ଗୋଟେ ଜାଗାନୁ ପାରାୟଣ ଚାଲିଛେ, ଆଉ ତାଙ୍କର ଘର କେ ଡେଗେଇକିନା ଆଉ ଗୋଟେ ଜାଗାରେ ବୋଧେ ଭୋଜି ଭୁଜା ହଉଛେ। ତ ଗାଁ ଭିତରେ ଯାଉଁ ଟିକେ ବୁଲମା ଜାମଝରା।
ଯେନ୍ ଖରା ହଉଛେ, ମୁସ୍କିଲ, ମୁଣ୍ଡ ଖରାପ ହେଇଯିବା।
ଯେନ୍ ଶୀତ କରୁଛେ ବୁଆ ଗୋ।
ହଁ, ଥଣ୍ଡା ଥଣ୍ଡା ଲାଗୁଛେ।
ଇହାଦିନି ପୁରା ବ୍ଲାଙ୍କେଟ ଉଡ଼େଇକିରି ଶୀତ ବାଗି ଲାଗଲାନ। ଗାଁ ପରିବେଶ ଆମ ଟାଉନ୍ କେତେ ଅଲଗା ନି? ଏକ ତ ଭଲ୍ ଲାଗ୍ସି, ବାକି ଟିକେ ବେଲ୍ ବେଲ୍ ବୁଡ଼ିଆ ଖରା ନାଇଁ ଥିତା ବେଲେ ହେତେବେଲେ ବୁଲିଲେ ଆଉ ଟିକେ ଭଲ୍ ଲାଗିଥିତା। ପରିବେଶ ବଢ଼ିଆ ଲାଗୁଛେ ନି? କେ ଜାନେ ପିଲେ, ଚାଲ ଟିକେ ବୁଲି ବୁଲା କରି।
ଓ ଯେନ୍ ଖରା।
ଯେନ୍ ଗରମ, ଖାଇବାଟା ନି ପୁଷେ। ଉପର ତାତି, ତଲ ତାତି, ବୋଧେ ଖାଇଲାଟା ବି ସବୁ ତାତି ତାତି।
ଠିକ ଅଛି ସେ।
ହେଲା, ପଢୁ ତ, ପଢୁ ତ, ପଢବାର୍ ଲାଗି ଯାଇଛେ, ପଢୁ ତ। ଦେଖ କଥା। ସବୁ ବାଲକ ଭୋଜନ ବୋଲେ।
ହୁଁ, ଏସବୁ ବାଲା। ଗଲା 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 ଗଲା।
ତ ବୋଲ।
ସଲାଟ ସଲାଟ। ଖାଇସାରିଲାଟା ହେଲେ ଉଠୁ। ହଁ, ବହୁତ। ହଁ। ଜୁହାର ଜୁହାର ଜୁହାର। ଆଉ ସବୁ ଭଲ?
ହଁ ହଁ।
ଟିକେ ବନ୍ଦ କର।
ହଁ।
ଆଉ ଯାଉଛୁ ଫେର୍ ଖରା ଖରାରେ। ବାକି ଲାଷ୍ଟ ଯେନ୍ ପାଏନ୍ 2 ଗ୍ଲାସ୍ ପିଇଲୁ ଥଣ୍ଡାଟା, ଏତେ ବଢ଼ିଆ ଲାଗଲା କାଣା କହିବି। ଆଉ ମୋର୍ ଫେଭରାଇଟ୍ ହେଇଥିଲା ରସଗୋଲା। ମୋର୍ ଭଞ୍ଜା ଆନିକି ଫେର୍ ଯୁଡ଼େ ଦେଇଦେଲି, ଫେର୍ ଖାଇଦେଲି ରେ ବୁଆ।
ବାକି ସତ୍ କଥା, ଖାଇ ସାରିଲା ପରେ ସେ ଥଣ୍ଡା ଥଣ୍ଡା ପାଣି ଜୀବନ ରହିଗଲା ବି ଲାଗଲା। ସେଟା ବେଶୀ ଟେଷ୍ଟି ଥିଲା ନି ମାମନି?
ପାଣି।
ଓହୋ, ମୋ ନାତି ଯେ ଛଟପଟେଇ ଗଲାନ ଖରାରେ। ଯାଉଁ ଯିମା ସୁନ୍ଦରାକାଣ୍ଡ ଟିକେ ଦର୍ଶନ କର୍ମା ପଲାମା।
ନାଇଁ, ଆଉ ଅଟକିବାର ନାହିଁ।
ନାଇଁ ବେଲେ ଦର୍ଶନ ଟିକେ କର୍ମା ଆଉ ଯିମା ଆଉ।
ସେ ଆମର ସେ ହନ୍ତାକେ ନମ୍ବର ମାଗୁ ହନ୍ତା ବୁଝିବରେ।
ଟିକେ ଆମର ଗାଁ ମାନେ ଟିକେ ଖୋଜୁଛନ୍।
ଜଞ୍ଜାଳ ଜାଳ ରୂପେଣ କାଳ ରୂପେଣ ଧୀବର ସଂସାର ଜଳ ରୂପେଣ। ବେଲ ଥାଉ ହରି ନାମ କେ ଧର। ଏ ଯିବେ
ଆଜ୍ଞା ନମସ୍କାର।
ଯମପୁରା।
ବନେ ଆମ୍ ଫଲିଛେ ରେ। କେତେ ଆମ୍ ଫଲିଛେ ଦେଖୁଛ? ବୋଲେ ସୁନ୍ଦରାକାଣ୍ଡ ଟିକେ ଫେର ଦର୍ଶନ କରିଦେଲୁ।
ଏଇ ଖରାରେ ତମେ ବସିକି ସୁନ୍ଦରାକାଣ୍ଡ ଦେଖିବ।
ଡାନ୍ସ ଫାନ୍ସ ଚାଲିଥିଲା, ଗୀତ ଚାଲିଥିଲା, ଭଜନ ଚାଲିଥିଲା ଯେ ବାପରେ।
ଖାଇ ହଉନି ଟିକେ ଦେଖୁଛୁ।
ହଁ, ସତେ ଖାଇବା ଧ୍ୟାନ ନାଇଁ ଥାଇ, କେତେ ଖରା ଯେ। ତ ବାହାରି ପଡ଼ମା ସାଙ୍ଗେ ସାଙ୍ଗେ ଫେର୍ ବଲାଙ୍ଗୀର। ଏନୁ କେତେ 17-18 କିଲୋମିଟର ହେବା କାଁ?
ହଁ।
ବାପରେ, 17-18 କିଲୋମିଟର ତ ଅବସ୍ଥା ଢିଲା ହେଇଯାଉଛେ।
ବାଧି ଯାଉଛି
କାଣା ଯାଉନି ମାରବା, ଏନ୍ତା ଲାଗୁଛେ ସତେ ନିଆଁ ବର୍ଷା ହଉଛେ।
ଏଇ ଗୋଟେ ଦିନରେ ଘିମିରି ବାହାରି ପଡିବ।
ସନ୍ଧ୍ୟାର 6। ଆଉ ଦେଖ, ବାହାରେ ତ ପହଞ୍ଚିଲା ବେଲେ ଘରେ 3 ବାଜି ଯାଇଥିଲା ଯେନ୍ ଖରା। ଟିକେ ରେଷ୍ଟ ନେଲୁ ଆଉ ଏଇଟା ଫିର୍ ବାହାରି ପଡ଼ିଲୁନୁ ମତେ ଆଙ୍କର ସାଙ୍ଗେ ବର୍ଣ୍ଣାଳୀ ମାନେ ଆମର ଅନୁଷ୍ଠାନର ମିଟିଂ ଅଛି, ଡାକିଛନ୍ ତ ଟିକେ ଯାଇକରି ଆଜ୍ଞାମାନଙ୍କର ସାଙ୍ଗେ ବି ବହୁତ ଦିନ ଭେଟ ଘାଟ ପଡ଼ବା। ତ ଯିମା ସିଆଡ଼େ ବି ଟିକେ କିଞ୍ଜି କୁନ୍ଦରା କରି ଆସ୍ମା। ପଲେଇ ଆଇଲୁ ଆମର ସେ ମଉସା ଘରର ଘରକେ। ଯେତେବେଲେ ଘର ପ୍ରତିଷ୍ଠା ହେଇଥିଲା ନା, ସେତେବେଲେ ହିଁ ଆସିଥିଲୁ। ସନ୍ଧ୍ୟାର ସମୟ ଆହାଚିନି ଟିକେ ଶାନ୍ତି ଲାଗୁଛେ। ସେ ଦ୍ୱିପହରେ ତ ଯେନ୍ ଯାଉ ପିଟା ଖରା ମାଗୁ। ଯାଉଁ ଯିମା ଘରକେ। ଘର ତ ଏତେ ସୁନ୍ଦର ବନେଇଛନ୍, କାଣା କହେମି। ଏଇଟା ଦେଖୁନ୍, ଆମେ ପହଞ୍ଚି ଯାଇଥିଲୁ ନ ମିଟିଂରେ। ଆଉ ଯେନ୍ତାକି କହୁଥିଲି, ଆମର ବର୍ଣ୍ଣାଳୀ ପରିବାର ବା ବର୍ଣ୍ଣାଳୀ ଅନୁଷ୍ଠାନ କହୁନ୍, ସେନିର୍ ମିଟିଂଟା ଆରମ୍ଭ ହେଇଯାଇଥିଲା ନ। ଯାହା ଡିସ୍କସନ୍ କରବାର ଥିଲା ଆମେ ଡିସ୍କସନ୍ କରି ବସୁଥିଲୁ। ଆଉ ଟିକେ ୱେଟ୍ ବି କଲୁ, କିଛି ଆଜ୍ଞା ମାନେ ନାଇଁ ବି ପହଞ୍ଚି ପାରିଲେ କିଛି ଅସୁବିଧା ବଶତଃ। ଆଉ ଯେନ୍ତାକି କହୁଥିଲି ପରିବାର ବୋଲି, ସତ୍ କଥା, ଆମର ବର୍ଣ୍ଣାଳୀ ଅନୁଷ୍ଠାନଟା ଆମ ନିଜର ପରିବାର ଲେଖେନ୍ ଲାଗ୍ସି। ଆଉ ହେନ୍ତା ନାଇଁ ଲାଗେ ଯେ କେନ୍ସି ଅନୁଷ୍ଠାନରେ ମିଟିଂକେ ଯାଇଛୁ, ନିଜର ପରିବାର ସାଙ୍ଗେ କଥାବାର୍ତ୍ତା ହଉଛୁ।
ନା ଘର କେତେ ସୁନ୍ଦର ହେଇଛେ ବୋଲିକିରି। ଆଉ ଆମର ବର୍ଣ୍ଣାଳୀ ଅନୁଷ୍ଠାନର ସବୁ ମେମ୍ବର ମାନେ ପଳେଇ ଆସିଲେ ନା, ସବୁ ତ ନାଇଁ, ଅଧେ ଆସିଛନ୍। ଘର ଦେଖୁନ୍ କେତେ ସୁନ୍ଦର ହେଇଛେ। କୋଲ୍ଡ ଡ୍ରିଙ୍କସ୍ ସବ୍ କରବା ଲାଗି ଲାଗିଛନ୍ ମୋର ବନି। ଆଉ ଗୋଟେ ଜିନିଷ ଦେଖାମି ହେ, ମୋର ମଉସା କାମ ଦେଖୁନ୍, ମୋର ଭାଇଟା କେତେ ପାଇଛନ୍। ଆଜ୍ଞା ନମସ୍କାର। ମୋର ମଉସାର ପେଣ୍ଟିଂ ମାନେ ଦେଖିଦେଲେ ତ ମୋର ମନ ଖୁସ।
ଏଇଟା ରାମାୟଣ। ସେ ଭିତରେ କେତେ କେତେ ଅଛି।
ହଁ, ମୋର ମଉସାର ପେଣ୍ଟିଂ ମାନେ ଦେଖିଦେଲେ ମନ ଖୁସ।
ଏକ୍ଜିବିସନ କର୍ମା ଯେ।
ଫେର୍ ନୂଆ ନୂଆଟା ମାନେ ଏଇଟା ହେଲା କେଁ ଗୋ?
ଆଁ।
ଏଇଟା ନୂଆ ନୂଆଟା ମାନେ ଫେର୍ ହେଲା କେନ୍ଟା?
ନୂଆଟା କେତେଟା ହେଇଛି। ଏଇଟା ମାନେ ଫିନିସିଂ ନାଇଁ ହେବାକେ।
ଏଇଟା ନୂଆଟା।
ଏକ୍ଜିବିସନ କର୍ମି ଯେ ଫିନିସିଂ ନାଇଁ ହେବାର।
କେତେ ସୁନ୍ଦର ହେଇଛି ଗୋ। ଏଇଟା ଆଗରଟା କେଁ ଗୋ?
ହଁ।
ଏଇଟା ଆଗରଟା, ଏଇଟା ନୂଆ ଲାଗୁଛେ। ଇଟା ନାଇଁ ଦେଖିଦେ ଗୋ, ଇଟା ନାଇଁ ଦେଖିଦେ।
ହଁ। ଏଇଟା ଏ ଟ୍ରାଡିସନାଲ ପେଣ୍ଟ। ଏଇଟା ମାନେ ସେ ଭିତରେ ବହୁତ ଅଛି।
ଏଇଟା ନାଇଁ ଦେଖିଦେ। କେତେ ସୁନ୍ଦର ହେଇଛି ଦେଖ। ମସ୍ତ ହେଇଛି ନା? ମୋର ମଉସା ତ ଏକ ନମ୍ବର, ପେଣ୍ଟିଂ କାଣା ଏକ ନମ୍ବର ନା ହେବା? କେନ୍ତା ସୁନ୍ଦର କର୍ମା ଗୋ, କର୍ମା, ବଢିଆ ଲାଗବା। କେନ୍ତା ସୁନ୍ଦର କୁଣ୍ଡେଇ ଦଉଛନ୍ ତାକେ, ମସ୍ତ ହେଇଛି, ମନ ଖୁସ। ବାହାର ବି ଦେଖୁନ୍ କେନ୍ତା ସୁନ୍ଦର ହେଇଛେ ନା? ଗଛ ପତର ବି ଯୁଡ଼େ ଜଗେଇ ଦେଇଛନ୍।